ଭୁବନେଶ୍ୱର ଖଣ୍ଡଗିରିରେ ଦୁର୍ଘଟଣା। ବସ୍ ଚକ ତଳେ ଚାପି ହୋଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତ ଯୁବକ ନୟାଗଡ଼ର ସତ୍ୟବାନ ସାହୁ। ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ଫେରାର। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଭୁବନେଶ୍ୱରରେ ଛିନ୍ତାଇ ଗ୍ୟାଙ୍ଗର ଆତଙ୍କ। ବୃଦ୍ଧାଙ୍କ ବେକରେ କଟୁରୀ ଲଗାଇ ସୁନା ଚେନ୍ ଝାମ୍ପି ନେଲେ ତିନି ଦୁର୍ବୃତ୍ତ। ଲକ୍ଷ୍ମୀସାଗର ପୋଲିସର ତଦନ୍ତ ଆରମ୍ଭ। ନନ୍ଦିଘୋଷ ଟିଭିର ପ୍ରଭାବ। ଭୀମସାର ନର୍ସିଂ କଲେଜ ଛାତ୍ରଛାତ୍ରୀଙ୍କଠାରୁ ବେଆଇନ ଭାବରେ ଅର୍ଥ ଆଦାୟ ଘଟଣାର ହେବ ତଦନ୍ତ। ଅଧ୍ୟକ୍ଷଙ୍କ ବିରୋଧରେ ଅଭିଯୋଗ ପରେ ଗଠିତ କମିଟି ଗଠନ କଲେ କର୍ତ୍ତୃପକ୍ଷ। ସପ୍ତାହକ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2021-22 ଆର୍ଥିକ ବର୍ଷର ବଜେଟକୁ ମିଳିବ ମନ୍ତ୍ରୀ ପରିଷଦର ଅନୁମୋଦନ। 22ଟି ଏଜେଣ୍ଡା ଉପରେ ଲାଗିପାରେ ମୋହର। ବଢ଼ିଲା ପାଠକ ବାପପୁଅଙ୍କ ଅଡୁଆ। ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ ଅଭୟକାନ୍ତ ଏବଂ ଆକାଶ ପାଠକ। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ତିନି ମାମଲାରେ ହେବେ ହାଜର। ଅଧିକ ତଥ୍ୟ ହାସଲ ପାଇଁ ପୁଣି ରିମାଣ୍ଡରେ ନେଇପାରେ ପୋଲିସ। ମୃତ୍ୟୁର ସୁଡ଼ଙ୍ଗରେ ଚାଲିଛି ଜୀବନ ଖୋଜା। ଉତ୍ତରାଖଣ୍ଡ ବିପର୍ଯ୍ୟୟରେ 26 ଜଣଙ୍କର ମିଳିଲାଣି ମୃତଦେହ। ପାଖାପାଖି 200 ଲୋକ ଏବେ ବି ନିଖୋଜ। ଟନେଲରେ ଫସିଥିବା 35 ଜଣଙ୍କୁ ଉଦ୍ଧାର କରିବାକୁ ଚାଲିଛି ପ୍ରୟାସ। ଭଦ୍ରକର ଓଡ଼ିଆ ପୁଅ ନିଖୋଜ ଥିବା ସୂଚନା। ରୋମାଞ୍ଚକର ସ୍ଥିତିରେ ଚେନ୍ନାଇ ଟେଷ୍ଟ। ଆଜି ଶେଷ ଦିନରେ ଭାରତ ପାଇଁ କରବାମର ସ୍ଥିତି। ସାମ୍ନାରେ ରହିଛି 381 ରନ୍ର ଟାର୍ଗେଟ। ଖେଳ ଆରମ୍ଭ କରିବେ ଶୁଭମନ ଗିଲ୍ ଏବଂ ଚେତେଶ୍ୱର ପୂଜାରା। ସେପଟେ 9 ୱିକେଟ୍ ଦଖଲ କରି ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଇଂଲିଶ ଟିମ୍।